ଶରୀର, ମନ ଓ ଆତ୍ମାର ସୁସ୍ଥତା ପାଇଁ ପ୍ରତିଦିନ ଯୋଗ ଅଭ୍ୟାସ କରିବି। ଯୋଗକୁ ନିଜ ଜୀବନଶୈଳୀର ଏକ ଅଂଶ ଭାବେ ଗ୍ରହଣ କରିବି ଏବଂ ଅନ୍ୟମାନଙ୍କୁ ମଧ୍ୟ ଯୋଗର ଉପକାରିତା ବିଷୟରେ
ଏବଂ ଅନ୍ୟମାନଙ୍କୁ ମଧ୍ୟ ଯୋଗର ଉପକାରିତା ବିଷୟରେ
ସଚେତନ କରାଇବି। ସୁସ୍ଥ ଶରୀର ଜୀବନ ଗଠନ ପାଇଁ ସଦା ସର୍ବଦା ଯୋଗକୁ ପ୍ରାଥମିକତା ଦେବି। ଆନ୍ତର୍ଜାତିକ ଯୋଗ ଦିବସ ପାଳନ କର। ଆନ୍ତର୍ଜାତିକ ଯୋଗ ଦିବସ ପାଳନ କର। ଆନ୍ତର୍ଜାତିକ ଯୋଗ ଦିବସ ପାଳନ କର।